ବ୍ରହ୍ମପୁର ଖାଜା ସାହିଠାରେ ଗଞ୍ଜାମ ମୁସଲିମ ସାଂସ୍କୃତିକ ସଙ୍ଗଠନ ତରଫରୁ ଏକ ସାମୁହିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ଲୋକସଭା ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ, ସାଂସଦ ଚନ୍ଦ୍ରଶେଖର ସାହୁ, ଓଡ଼ିଶା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ବିଜୁ ଜନତା ଦଳ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ରାଜ୍ୟ କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁବାଷ ଚନ୍ଦ୍ର ମହାରଣା, ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁବାଷ ବେହେରା, ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇ ବିବେକ ରେଡ୍ଡୀ, ବିଜେଡ଼ି ମୁଖପାତ୍ର ତୁମ୍ବନାଥ ପଣ୍ଡା ଓ ଅମିତ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସଂଗଠନ ପକ୍ଷରୁ ମାନପତ୍ର, ଉପଢୌକନ ସହ ସ୍ମୃତି ପଦକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଅବଦୁଲ ସତ୍ତାର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ରହିମ ଖାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ମହମ୍ମଦ ସଲିମ, ସରିଫ ଅହମ୍ମଦ, ସହ ସମ୍ପାଦକ ଫାଇଜୁଲ୍ଲା ଖାନ, ଶେଖ ଇଲିୟସ, ଉପଦେଷ୍ଟା ବିଶ୍ୱରଞ୍ଜନ ପଟ୍ଟନାୟକ ଓ ବିରଜା ପ୍ରସାଦ ପାତ୍ର ଏବଂ କୋଷାଧ୍ୟକ୍ଷ ମହମ୍ମଦ ସମୀର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଗଞ୍ଜାମ ମୁସଲିମ ଆସୋସିଏସନ୍ ତରଫରୁ, କଲଚରାଲ ଆସୋସିଏସନ୍ ତରଫରୁ ଆଜି ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା ଏବଂ ମୋ ସହିତ ଅନ୍ୟାନ୍ୟ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ବ୍ରହ୍ମପୁର ଏମ୍ପି, ବ୍ରହ୍ମପୁର ବିଧାୟକ, ମେୟର ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ଆସୋସିଏସନକୁ ବହୁତ ଧନ୍ୟବାଦ ଏବଂ ସେମାନଙ୍କ ନିକଟରେ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ତା ସହିତ ସେମାନେ ଏଠି ବହୁତ ଭଲ ଫଙ୍କସନ୍ ଆଜି ଆୟୋଜନ କରିଥିଲେ। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କମ୍ୟୁନିଟି ପାଇଁ ବହୁତ କିଛି କରିଛନ୍ତି। ଏଇଟା ଗୋଟେ ଭାଇଚାରାର ସହର। ଏଠି ବହୁ ଭାଇଚାରା, ସଦ୍ଭାବ ସବୁ ଭରି ରହିଛି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆଜି ଆମକୁ ଡାକିକି ଆଜି ସମ୍ବୋଧିତ କରିଥିବାରୁ। ତେଣୁ ତାଙ୍କର ଯାହା କାର୍ଯ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣ କରିଛନ୍ତି ଏବଂ ଯାହା ଯାହା କାର୍ଯ୍ୟ ଅଛି, ଜଣେ ସାଂସଦ ହିସାବରେ, ଜଣେ ଅବଜର୍ଭର ହିସାବରେ ଏ ଜିଲ୍ଲାର, ତାକୁ ଦେଖିବି ମୁଁ ନିଶ୍ଚିତ ଭାବରେ କେମିତି ଯାହା ସୁବିଧା ଅସୁବିଧା ଅଛି ତାକୁ ପରିପୂର୍ଣ୍ଣ କରାଯିବ, ସେଥିପାଇଁ ମୁଁ ଧ୍ୟାନ ଦେବି।
ସମ୍ବର୍ଦ୍ଧନା କାର୍ଯ୍ୟଟା ଥିଲା ଆମ ପାଇଁ ଏକ ଗର୍ବ ଗୌରବର ବିଷୟ। ଆମ ବ୍ରହ୍ମପୁର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଗଞ୍ଜାମ ଜିଲ୍ଲାର କରିଥିବାରୁ ଏବଂ ମାନସ ରଞ୍ଜନ ମଙ୍ଗରାଜ ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କୁ ଏଇ ଆମର ଏମ୍ପି ସେଗମେଣ୍ଟ ବ୍ରହ୍ମପୁରର ଦାୟିତ୍ୱ ଦେଇଥିବାରୁ ଆମେ ଆଜି ଏକ ଫେଲିସିଏଟ୍ କରିଥିଲୁ ସେମାନଙ୍କୁ ଇଏ କରିବା ପାଇଁ। ତ ସଙ୍ଗେ ସଙ୍ଗେ ଆମର କଲାମ ପବ୍ଲିକ ସ୍କୁଲର ପିଲାମାନଙ୍କୁ ଏଥିରେ ଉତ୍ସାହିତ କରିବା ପାଇଁ ବି ଆମର ଏଇ ଯୋଜନାଟି ଥିଲା। ସେଇ ଯୋଜନାଟାରେ ଆମେ ସାଫଲ୍ୟ ହେଇଛୁ। ଆଉ ଆଜିକାର ଏଇ ପ୍ରୋଗ୍ରାମଟି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ସହମତିରେ ସାଫଲ୍ୟମୟ ହେଇଥିବାରୁ ମୁଁ ସମସ୍ତ ଭାଇମାନଙ୍କୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ, ପୁଲିସ ପ୍ରଶାସନକୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଇଟା ତ ସ୍କୁଲ ହେଲେ ତ ଆମର ବହୁତ ଖୁସି ହେବୁ, କାହିଁକି ଆମର ଖାଜା ସାହି ନୁହେଁ, ଆମର ଖାଲା ସାହି, ଧୁବା ସାହି, ମିଲିଟାରୀ ଲାଇନ୍, ମୁଚି ସାହି, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଶ୍ରେଣୀର ପିଲାମାନେ ସେଇଠି ପାଠ ପଢ଼ନ୍ତି। ବର୍ତ୍ତମାନ 90% ପିଲାଙ୍କୁ ଆମେ ମାଗଣା ପାଠରେ ତାଙ୍କର ଦାୟିତ୍ୱ ନେଇକି ଆମେ ତୁଲାଉଛୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।